ନମସ୍କାର, ମୁଁ ସାନୁ କୁମାର ସାସମଲ। ପ୍ରାଚୀନ କାଳରେ ବିଭିନ୍ନ ଦେଶରୁ ପିଲାମାନେ ଆସି ଗୁରୁଗୃହରେ ରହିଥାନ୍ତି ଏବଂ ଶିକ୍ଷା ଲାଭ କରିଥାନ୍ତି ତଥା ଗୁରୁଙ୍କ ପରିବାରମାନଙ୍କ ସହିତ ସେମାନେ ଜଡ଼ିତ ହୋଇଯାଆନ୍ତି। ଗୁରୁ ମଧ୍ୟ ଶିଷ୍ୟମାନଙ୍କୁ ନିଜ ପିଲାଙ୍କଠାରୁ ଅଧିକ ଭଲ ପାଉଥିଲେ ଏବଂ ସେହି ଶିଷ୍ୟମାନେ ମିଳିମିଶି ଗୁରୁଙ୍କ ଚାଷ କରିବା, ତାଙ୍କ ପାଇଁ ଫଳମୂଳ ଆଣିବା ଏବଂ ଜଙ୍ଗଲରୁ କାଠ ମଧ୍ୟ ସଂଗ୍ରହ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ଥିଲା, ଯାହାର ନାଁ ପାପକ। ପିଲାଟି ଯେମିତି ବୁଦ୍ଧିମାନ, ସେମିତି ଶାନ୍ତଶିଷ୍ଟ ଥିଲା, ଯେଉଁଥିପାଇଁ ସେ ଗୁରୁଙ୍କର ଅତି ପ୍ରିୟଭାଜନ ହୋଇପାରିଥିଲା। ପିଲାଟି ତା ନାମକୁ ନେଇ ବହୁତ ସମୟରେ ଦୁଃଖିତ ଅନୁଭବ କରୁଥିଲା। ତା ସାଙ୍ଗସାଥିମାନେ ମଧ୍ୟ ତା ନାମକୁ ନେଇ ତାଚ୍ଛଲ୍ୟ କରୁଥିଲେ। ତ ବାରମ୍ବାର ଏସବୁ ଶୁଣି ପିଲାଟି ନିଜକୁ ତୁଚ୍ଛ ମନେ କଲା ଏବଂ ତା ନାମକୁ ନେଇ ସିଏ ମଧ୍ୟ ଦୁଃଖିତ ଥିଲା। କିଛି ଦିନ ପରେ ସିଏ ତା ଗୁରୁଦେବ ପାଖକୁ ଗଲା ଏବଂ ଗୁରୁଙ୍କୁ କହିଲା, ଗୁରୁ, ମୋ ନାମକୁ ପରିବର୍ତ୍ତନ କରିଦିଅନ୍ତୁ। ତ ଗୁରୁ ସବୁ କଥା ଶୁଣି ସାରିଲା ପରେ ଶିଷ୍ୟଟିକୁ କହିଲେ, କିଛି ଦିନ ପାଇଁ ଜନପଦ ଭ୍ରମଣ କର ଏବଂ ସମସ୍ତ ଜାଗାକୁ ଯା। ସେଠି ତୋତେ ଯେଉଁ ନାଁଟି ଭଲ ଲାଗିବ, ତୁ ସେ ନାଁଟି ଆସି କହିଲେ ମୁଁ ତୋତେ ସେଇ ନାଁ ଦେଇଦେବି ଅଥବା ମୁଁ ତୋତେ ସେଇ ନାଁ ନାମକରଣ କରିଦେବି। ତ ଏହା ଶୁଣିଲା ପରେ ଛାତ୍ରଟିଏ ବାହାରିଲା ନିଜର ଜନପଦ ଭ୍ରମଣରେ। କିଛି ବାଟ ଗଲା ପରେ ଦେଖିଲା, ଗୋଟିଏ ମୃତ ପିଲାକୁ କିଛି ଲୋକ ମଶାଣିକୁ ନେଇଯାଉଛନ୍ତି ଏବଂ ତା'ର ଆତ୍ମୀୟ ସ୍ୱଜନ ସାଥିରେ ମଧ୍ୟ ଯାଉଛନ୍ତି ଏବଂ କାନ୍ଦୁଛନ୍ତି। ତ ଏସବୁ ଦେଖିଲା ପରେ ଶିଷ୍ୟ ଜଣକ ପଚାରିଲେ, ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଯାଇଛି ତାଙ୍କ ନାଁ କ'ଣ? ତ ସେମାନେ କହିଲେ, ତାଙ୍କ ନାଁ ଜୀବକ ବୋଲି। ଭାବିଲା, ଜୀବକ ବି ମୃତ୍ୟୁ ହୋଇପାରେ? ତ ଏହା ଶୁଣିଲା ପରେ ସେ କିଛି ବାଟ ଗଲା ଏବଂ କିଛି ବାଟ ଗଲା ପରେ ଜଣେ ମହିଳାକୁ ଗୋଟିଏ ପୁରୁଷ ମାରୁଥିବାର ଦେଖିଲା ଏବଂ ପୁରୁଷଙ୍କୁ କହିଲେ, ଆପଣ ତାଙ୍କୁ କାହିଁକି ମାରୁଛନ୍ତି? ବୁଝିଲା ପରେ ତାଙ୍କ ନାଁ ସେଠୁ ପଚାରି ବୁଝିବା ପାଇଁ ଚେଷ୍ଟା କଲା। ପଚାରିବାରୁ ପୁରୁଷ ଜଣକ କହିଲେ, ଏ ମହିଳା ଜଣକ କିଛି ଚୋରି କରି ନେଇଯାଉଥିଲେ ଏବଂ ତାଙ୍କ ନାଁ ସେ ଲକ୍ଷ୍ମୀ ବୋଲି କହିଲେ। ତ ଶିଷ୍ୟ ଜଣକ ପୁଣି ଭାବିଲେ, ଲକ୍ଷ୍ମୀ ମଧ୍ୟ ଚୋରି କରିପାରେ? ଏସବୁ ଶୁଣିଲା ପରେ ପୁଣି କିଛି ବାଟ ଗଲେ। କିଛି ବାଟ ଗଲା ପରେ ତ ବାଟରେ ଜଣେ ପାନ୍ଥ ଶିଷ୍ୟ ଜଣଙ୍କ ସହିତ ଦେଖାହେଲେ ଏବଂ ସିଏ କେଉଁ ପଟେ ଯିବେ ବୋଲି ରାସ୍ତା ପଚାରିଲେ ଏବଂ ସେ କହିଲେ, ସିଏ ପଥଭ୍ରାନ୍ତ ହୋଇଯାଇଛନ୍ତି, ବହୁତ ସମୟ ହେଲାଣି ସେ ବୁଲି ବୁଲି କ୍ଳାନ୍ତ ଅନୁଭବ ମଧ୍ୟ କଲେଣି। ସେଇ ଶିଷ୍ୟ ପାପକ ତାଙ୍କ ନାମ କ'ଣ ପଚାରିବାରୁ ସିଏ ଉତ୍ତର ଦେଲେ, ମୋ ନାଁ ପନ୍ଥକ। ତାପରେ ସେଇ ଶିଷ୍ୟ ଜଣକ ଚିନ୍ତା କଲେ, ପନ୍ଥକ ଜଣେ ବି ବାଟହରା ହୋଇ ଘୁରି ବୁଲେ? ତ ଏସବୁ ଦେଖିଲା ପରେ ଆଉ ଆଗକୁ ନ ବଢ଼ି ସେ ଗୁରୁଦେବଙ୍କ ଆଶ୍ରମକୁ ଫେରିଆସିଲେ ଏବଂ ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ମୋର ନାମ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ, କାହିଁକି ନା ଏଠି ଜୀବନ୍ତ ନାମକ ବ୍ୟକ୍ତିର ବି ମୃତ୍ୟୁ ଘଟୁଛି ଏବଂ ଲକ୍ଷ୍ମୀ ନାମକ ମହିଳା ଜଣେ ବି ମଧ୍ୟ ଚୋରି କରୁଛନ୍ତି ଏବଂ ପନ୍ଥକ ନାମକ ଜଣେ ବ୍ୟକ୍ତି ମଧ୍ୟ ପଥଭ୍ରଷ୍ଟ ହୋଇ ବୁଲୁଛନ୍ତି। ଆପଣଙ୍କ ଶିଷ୍ୟ ପାପକ ଧର୍ମପୁତ୍ର ଯୁଧିଷ୍ଠିର ନ ହେବ କାହିଁକି? ତ ଗୁରୁଦେବ ଛାତ୍ରର ମାନସିକ ପରିବର୍ତ୍ତନରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ହୋଇ କହିଲେ, ବତ୍ସ, ନାମ କେବଳ ପଦାର୍ଥ ଚିହ୍ନିବାର ସଂକେତ ମାତ୍ର। ନାମରେ କେହି ବଡ଼ ହୋଇନାହିଁ, ସାଧନା ଦ୍ୱାରା ବଡ଼ ହେବାକୁ ପଡ଼େ। ତ ବନ୍ଧୁମାନେ, ଆମେ ସମସ୍ତେ ଗଳ୍ପରୁ ଜାଣିବାକୁ ପାଇଲେ, ନାମ କେବଳ ନାମ ମାତ୍ର, ସାଧନା ଦ୍ୱାରା ସିଦ୍ଧି ଲାଭ କରାଯାଇପାରେ। ରହିଲି, ଜୟ ଜଗନ୍ନାଥ।